ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 29 ମାର୍ଚ୍ଚ 2025, ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଦେଖନ୍ତୁ, ପ୍ରଥମରୁ କହିଦେଉଛି, ବିଧାନସଭାରୁ ମାନେ ଗୃହରୁ 13ଟି ବଡ଼ ଚିଠି ଆସିଛି। ସେ 13ଟି ବଡ଼ ଚିଠି କ'ଣ କ'ଣ ସବୁ ଉଲ୍ଲେଖ ରହିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ସେ 13ଟି ବଡ଼ ଚିଠି ଉପରେ ଯାହାକି ଯେଉଁ ଉଲ୍ଲେଖ ରହିଛି, ସ୍ଥାୟୀ ପେନ୍ସନ୍ ଏବଂ ଭତ୍ତା ଏବଂ ତା ସହିତ କାହା ପାଇଁ କ'ଣ ହୋଇଛି ବଡ଼ ଘୋଷଣା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ଆପଣମାନେ ଜାଣିପାରିବେ, ଦେଖନ୍ତୁ, କ୍ୟାବିନେଟ୍ରେ ମଧ୍ୟ ବଡ଼ ଘୋଷଣା ହୋଇଛି। ଏଇଟା କେଉଁ କ୍ୟାବିନେଟ୍ରେ? ଦେଖନ୍ତୁ, ମୋଦି ସରକାରଙ୍କର କ୍ୟାବିନେଟ୍ରେ କର୍ମଚାରୀଙ୍କ ପାଇଁ, ପେନ୍ସନ୍ ଭୋଗୀଙ୍କ ପାଇଁ ଯାହାକି ଗୋଟେ ଖୁସି ଖବର, ବଢ଼ିଛି 2% ମହଙ୍ଗା ଭତ୍ତା। କେବେଠାରୁ ଲାଗୁ ହେବ ଆଉ କେଉଁ କେଉଁମାନେ ପ୍ରକୃତରେ ପାଇବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ନିତ୍ୟାନନ୍ଦ ଗଣ୍ଡ, ଏଇଠି ଦେଖିପାରୁଥିବେ, ନିତ୍ୟାନନ୍ଦ ଗଣ୍ଡଙ୍କ ତରଫରୁ କ'ଣ ସବୁ ଘୋଷଣା ହୋଇଛି, ମୋହନ ଚରଣ ମାଝୀଙ୍କ ସରକାରଙ୍କ ତରଫରୁ ବିଧାନସଭାରେ କ'ଣ କ'ଣ ସବୁ ଆଲୋଚନା ହୋଇକି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, କେଉଁ କେଉଁ ବିଧାୟକଙ୍କର ପ୍ରଶ୍ନରେ କେଉଁ କେଉଁ ମନ୍ତ୍ରୀ ଉତ୍ତର ରଖିଛନ୍ତି, କ'ଣ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନେ ଏଇ ଚିଠି ଗୁଡ଼ିକ ଦେଖିପାରୁଥିବେ। ସବୁକିଛି ଚିଠି ଏବଂ ଲିଷ୍ଟ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ମୁଁ ଯାହା ଯାହା ବି କହୁଛି ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଯେଉଁମାନଙ୍କର ଦେଖିବାର ଇଚ୍ଛା ନାହିଁ, ତ ସେମାନଙ୍କୁ ଅନୁରୋଧ କରୁଛି, ଚାହିଁଲେ ମଧ୍ୟ ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କ ଟାଇମ୍ ଆହୁରି କେଉଁଠି ଲଗେଇ ପାରିବେ। ତ ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀମତୀ ଉପାସନା ମହାପାତ୍ର ପ୍ରଶ୍ନ ପଚାରିଛନ୍ତି, ଯୋଗ୍ୟ ବ୍ୟକ୍ତିଙ୍କୁ ଅନ୍ତର୍ଭୁକ୍ତ କରିବାକୁ ପଦକ୍ଷେପ ପାଇଁ ଶ୍ରୀମତୀ ଉପାସନା ମହାପାତ୍ର, ଯାହାକି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କୁ ଅନୁରୋଧ କରିକି କହିବା ପାଇଁ କହିଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓଟି 30 ମିନିଟ୍ ହୋଇପାରେ, କିନ୍ତୁ ଆପଣମାନଙ୍କୁ କହୁଛି, ଏଇ 30 ମିନିଟ୍ ଯେଉଁମାନେ ଏ ଭିଡ଼ିଓରେ ଟାଇମ୍ ଦେଇକି ଦେଖିଲେ, ନିହାତି ଭାବରେ ଆପଣମାନଙ୍କ ପାଇଁ ଲାଭଦାୟକ ହେବ, କାରଣ ମୁଁ ଆପଣମାନଙ୍କୁ ସବୁକିଛି ରିଏଲରେ ହିଁ ଦେଖାଉଛି। ଏଇଠି ସମସ୍ତେ ଦେଖିପାରୁଥିବେ, ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଅଧୀନରେ କେତେ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି, ସେଥିମଧ୍ୟରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲାଭାର୍ଥ କେତେ ଅଛନ୍ତି, ତାହାର ତଥ୍ୟ ଦେବା ସହିତ ବାକି ଯୋଗ୍ୟ ବ୍ୟକ୍ତି କେବେ ସୁଦ୍ଧା ଅନ୍ତର୍ଭୁକ୍ତ ହୋଇପାରିବେ, ଶ୍ରୀମତୀ ଉପାସନା ମହାପାତ୍ର, ଯିଏକି ପଞ୍ଚାୟତରାଜ ମନ୍ତ୍ରୀ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କୁ ଯାହାକି ଏହି ପ୍ରଶ୍ନଟି ପଚାରିଛନ୍ତି। ତେବେ ଏହାର ଉତ୍ତର ରଖିଛନ୍ତି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ୟାର ଉତ୍ତର ରଖିଛନ୍ତି ଯିଏକି ନିତ୍ୟାନନ୍ଦ ଗଣ୍ଡ ଏବଂ ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ, ଯିଏକି ଉତ୍ତର ରଖିଛନ୍ତି, ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ ଯଦି ଦେଖିବା, 36,75,008 ଜଣ ହିତାଧିକାରୀ ଅଛନ୍ତି ଏବଂ 20,33,995 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯଥାକ୍ରମେ 14,232 ଏବଂ 5747 ଜଣ ଯୋଗ୍ୟ ହିତାଧିକାରୀ ଉପକୃତ ହେଉଛନ୍ତି ବୋଲି ଯାହାକି ସୂଚନା ଦିଆଯାଇଛି ବିଧାନସଭାରେ। ଏବଂ ତା ସହିତ ମୃତ୍ୟୁଜନିତ, ଏଇଠି ଦେଖିପାରୁଥିବେ, ମୃତ୍ୟୁଜନିତ କିମ୍ବା ଅନ୍ୟ କୌଣସି କାରଣରୁ ଶୂନ୍ୟସ୍ଥାନ ସୃଷ୍ଟି ହେଲେ ନିୟମ ଅନୁଯାୟୀ ଯୋଗ୍ୟ ହିତାଧିକାରୀମାନଙ୍କର ଯାହାକି ସାମାଜିକ ସୁରକ୍ଷା ଭତ୍ତା ମଞ୍ଜୁର କରାଯାଇଥାଏ ବୋଲି ଯାହାକି ସୂଚନା ରହିଛି। ତ ଇଏ ହେଉଛି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଥିଲା ବିଧାନସଭାରେ। ନେକ୍ସଟ ଜାଣନ୍ତୁ, ନେକ୍ସଟ ଅପଡେଟ୍ ରହୁଛି, ଅନୁଦାନ ପ୍ରାପ୍ତ ହୋଇନଥିବା ଅନୁଦାନ ଦେବା। ଶ୍ରୀ ପଦ୍ମଲୋଚନ ପଣ୍ଡା, ଯିଏକି ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି କରିଥିଲେ। ତେବେ ସେ ଏହା କୋଶ୍ଚିନ୍ କରିଥିଲେ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ଅଣ ଅନୁଦାନ ପ୍ରାପ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଅନୁଦାନ ପ୍ରାପ୍ତି ପାଇଁ ଅପେକ୍ଷାରତ ଅଛନ୍ତି, ତାହାର ଏକ ବ୍ଲକ ୱାରି ତାଲିକା ପ୍ରଦାନ କରିବେ କି? ଅନୁଦାନ ପ୍ରାପ୍ତି ପାଇଁ ଯାହାକି ଉକ୍ତ ବିଦ୍ୟାଳୟଗୁଡ଼ିକୁ ସରକାର କେବେ ସୁଦ୍ଧା ଅନୁଦାନ ମଞ୍ଜୁର କରିବେ, ତାକୁ ନେଇକି ଯେଉଁ ପ୍ରଶ୍ନ ପଚାରିଛନ୍ତି, ତ ତାର ଉତ୍ତରରେ କ'ଣ ଦେଇଛନ୍ତି ଦେଖନ୍ତୁ। ମୁଁ ଏଇଠି ତ ଆପଣମାନଙ୍କୁ ଲିଷ୍ଟ ଦେଖାଇ ପାରିବିନି, ସେଥିପାଇଁ ସରି ମାଗୁଛି। କିନ୍ତୁ ଆପଣମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଉତ୍ତରଟି ଯେଉଁ ପାଇବା କଥା ପାଇଯାଆନ୍ତୁ। ତ ତାର ଉତ୍ତର, କାରଣ ସ୍କ୍ରିନସଟ୍ ଯେଉଁ ସ୍କ୍ରିନ୍ରେ ଯଦି ଆପଣମାନଙ୍କୁ ଦେଖେଇବି, ମିନିମମ୍ ଏଇନେ 5 ଘଣ୍ଟା ହେଇଯିବ ଯଦି 15ଟି ଖବର ଯଦି ଜଣେଇବି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଯିଏକି ଉତ୍ତର ରଖିଛନ୍ତି, ରାଜ୍ୟରେ ଯାହାକି 194 ଗୋଟି ଅନୁଦାନ, ଅଣ ଅନୁଦାନ ଏବଂ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଅନୁଦାନ ପ୍ରତୀକ୍ଷାରେ ଅଛନ୍ତି। ଏହାର ଏକ ବ୍ଲକୱାରି ତାଲିକା ଏଥିସହିତ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ଏହି ବିଦ୍ୟାଳୟଗୁଡ଼ିକ ଶିକ୍ଷାନୁଦାନ ଆଦେଶ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇନାହାନ୍ତି ବୋଲି ଯାହାକି ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି SC ST reservation ଆଇନ ଅନୁଯାୟୀ ଚାକିରି ଦେବାକୁ ନେଇକି ଶ୍ରୀ ପବିତ୍ର ସାମନ୍ତା, ଯିଏକି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗର କଲ୍ୟାଣ ମନ୍ତ୍ରୀଙ୍କୁ ଅନୁରୋଧ କରିକି କହିବା ପାଇଁ ସେ କହିଛନ୍ତି। ତାର ଉତ୍ତରରେ ମନ୍ତ୍ରୀ କ'ଣ କହିଛନ୍ତି, ପ୍ରଶ୍ନ ଫାଷ୍ଟ ଶୁଣି ରଖନ୍ତୁ। ପ୍ରଶ୍ନଟି ରହୁଛି, ଏଇଠି ସମସ୍ତେ ଦେଖିପାରୁଥିବେ। ପ୍ରଶ୍ନଟି ଏହା ରହୁଛି ଯେ ଓଡ଼ିଶା ସରକାର SC ST reservation ଆଇନ ଅନୁସାରେ ସରକାରୀ ଚାକିରି ଦେବା କଥା, କିନ୍ତୁ ରାଜ୍ୟରେ ସମୁଦାୟ 4.99 ଲକ୍ଷ ଯେଉଁ ରହିଛି, ଏଇଠି କହିଦେଉଛି, 4,99,000 ଯେଉଁ ସରକାରୀ କର୍ମଚାରୀ ଥିବାବେଳେ ST quota ଅନୁସାରେ 22.5% ରିଜର୍ଭେସନ୍ ଅନୁଯାୟୀ କର୍ମଚାରୀ ରହିବା ନିୟମ ଥିବାବେଳେ ଯାହାକି ଅଛନ୍ତି 10.9% ଏବଂ SC ପାଇଁ 16.25% ରିଜର୍ଭେସନ୍ ଅନୁସାରେ କର୍ମଚାରୀ ନାହାନ୍ତି, ମାତ୍ର 9.35% କର୍ମଚାରୀ ଅଛନ୍ତି ବୋଲି ଯାହାକି ସୂଚନା ରହିଛି। ଏବଂ ରାଜ୍ୟ ସରକାର A grade, B grade, C grade କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ 22.5% ST ଏବଂ 16.25% SC ଲୋକ ନଥିବାରୁ ଏବଂ କେବଳ ଗ୍ରେଡ଼ ଡି ଯେଉଁ ରହୁଛି, ପିଅନ ଏବଂ ଡ୍ରାଇଭରମାନଙ୍କ କ୍ଷେତ୍ରରେ ରିଜର୍ଭେସନ୍ ନିୟମ ଲାଗୁ କରି ST SC ମାନଙ୍କ ପ୍ରତି ଅବହେଳା ଆଉ ନ କରିବାକୁ ପଦକ୍ଷେପ ନେବେ କି, ଏହାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ଏହାର ଉତ୍ତରରେ କ'ଣ ରହିଛି ଦେଖନ୍ତୁ। ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ଯିଏକି ଉତ୍ତର ରଖିଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ସେବା ବର୍ଗରେ ନିଯୁକ୍ତି ଏବଂ ପଦୋନ୍ନତି କ୍ଷେତ୍ରରେ, ଦେଖନ୍ତୁ, ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ORB ଅଧିନିୟମ 1975, ORV ନିୟମ 1976, ଏହି ବିଭାଗର ପତ୍ର ସଂଖ୍ୟା 11124, ତାପରେ ଦେଖିପାରୁଥିବେ 15/3/2007 ଦ୍ୱାରା ପ୍ରବର୍ତ୍ତିତ ପଦ ଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ବା ପୋଷ୍ଟ ବେସ୍ଡ ରିଜର୍ଭେସନ୍ ପ୍ରିନ୍ସିପୁଲ୍ ଏବଂ ଏହି ବିଭାଗ ପତ୍ର ସଂଖ୍ୟା 9838, ତାରିଖ ରହିଛି 6/5/2024 ଅନୁଯାୟୀ ଲାଗୁ କରାଯାଇଥାଏ। ଏବଂ ତା ସହିତ ମଧ୍ୟ କୁହାଯାଇଛି, ବିଭିନ୍ନ ସେବା ବର୍ଗରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିମାନଙ୍କର ପାଇଁ ଯାହାକି ଖାଲି ଥିବା ସଂରକ୍ଷିତ ପଦବୀ ଗୁଡ଼ିକୁ ଏକ ନିର୍ଦ୍ଧାରିତ ସମୟ ଭିତରେ ସ୍ୱତନ୍ତ୍ର ନିଯୁକ୍ତି ବ୍ୟବସ୍ଥା ମାଧ୍ୟମରେ ପୂରଣ କରିବାକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତାଙ୍କ ପତ୍ର ସଂଖ୍ୟା 1316, ତାରିଖ ରହୁଛି 13/1/2025। ଆଉ ଗୋଟେ ପତ୍ର ସଂଖ୍ୟା ରହୁଛି 6396, ତାରିଖ ରହୁଛି 18/2/2025 ଦ୍ୱାରା ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ହେଉଛି ଗୋଟେ ବଡ଼ ଅପଡ଼େଟ୍ ଥିଲା। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଜାତୀୟ ଶିକ୍ଷାନୀତି ଲାଗୁ ନେଇକି ଶ୍ରୀ ତାରା ପ୍ରସାଦ ବାହିନୀପତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି, ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି? ଉତ୍ତରରେ ଯଦି ହଁ ହୁଏ, ତେବେ ଏଥିପାଇଁ ସରକାରୀ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ପାଇଁ ଭିତ୍ତିଭୂମି ସୁଦୃଢ଼ ରହିଛି କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ତ ଏହାର ଉତ୍ତର କ'ଣ ରହିଛି ଏଇଠି ସମସ୍ତେ ଦେଖନ୍ତୁ। ଉତ୍ତର ଏହା ରହିଛି ଯେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି, ପତ୍ର ଯେଉଁ ସରକାରଙ୍କର ବିଜ୍ଞପ୍ତି ସଂଖ୍ୟା 1234, ତାରିଖ ରହୁଛି 15/1/2025 ଆଧାରରେ ଆସନ୍ତା ଶିକ୍ଷାବର୍ଷ ଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ବିଭିନ୍ନ କମିଟି ବିଶେଷଜ୍ଞମାନଙ୍କର ମତାମତକୁ ଆଧାର କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକତା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଅତିରିକ୍ତ ଶ୍ରେଣୀଗୃହ, ନୂତନ ବିଦ୍ୟାଳୟ ଗୃହ, ବାଳକ ଓ ବାଳିକା ଶୌଚାଳୟ, ତ ଆପଣମାନେ ଏଇଠି ଦେଖିପାରୁଥିବେ, ତ ଏଇ ଯେଉଁ ବାଳିକା ଶୌଚାଳୟ ଇତ୍ୟାଦିର ନିର୍ମାଣ ନିମନ୍ତେ ପିଏମ୍ ଶ୍ରୀ, ପିଏମ୍ ଜନମନ ଓ ପଞ୍ଚସଖା ଶିକ୍ଷା ସେତୁ ପ୍ରଭୃତି ଯୋଜନା ମାଧ୍ୟମରେ ପଦକ୍ଷେପ ନିଆଯିବା ସହିତ OMBADC ଏବଂ DMF ଏବଂ ଆଉ ଗୋଟେ ରହୁଛି ପଞ୍ଚଦଶ ରାଜ୍ୟ ଓ କେନ୍ଦ୍ର ଅର୍ଥ ଆୟୋଗ ରାଜ୍ୟ ବଜେଟରେ ଯାହାକି ଉପଲବ୍ଧ ଅର୍ଥକୁ ବିନିଯୋଗ କରି ବିଦ୍ୟାଳୟ ଯାହାକି ସଂରଚନାଗତ ଭିତ୍ତିଭୂମି ଉନ୍ନୟନ ନିମନ୍ତେ ପଦକ୍ଷେପ ନିଆଯାଇଛି ବୋଲି ବିଧାନସଭାରେ ଏହି ପ୍ରଶ୍ନଟି ଉଠାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତେ ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆବେଦନ କରି ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ। ମୁଁ ଖାଲି ଗୋଟିଏ ନିର୍ବାଚନ କି ଗୋଟିଏ ବ୍ଲକ କି ଗୋଟିଏ ଜିଲ୍ଲାର ଜଣାଉନି। ଦେଖନ୍ତୁ, ଯେଉଁ ଜିଲ୍ଲାର, ଯେଉଁ ବ୍ଲକ, ଯେଉଁ ଯାହାକି ନିର୍ବାଚନ ମଣ୍ଡଳୀରେ ଯେଉଁ ଜଣାଉଛି, ସମସ୍ତେ ଭାବି ନିଅନ୍ତୁ ଏଇ କଥାଟି ବିଧାନସଭାରେ ଉଠିଛି ମାନେ ନିହାତି ଭାବରେ ରାଜ୍ୟ କଥା ଉଠିଛି ହେଲା, ସମସ୍ତେ ଜାଣି ରଖନ୍ତୁ। ସେଥିପାଇଁ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସେଇ ଅନୁସାରେ ଜଣାଉଛି। ତ ବର୍ତ୍ତମାନ ପାଇଁ ଶ୍ରୀ ଶାରଦା ପ୍ରସାଦ ନାୟକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟରେ ଅଦ୍ୟାବଧି ବିଭିନ୍ନ ଭତ୍ତା ନିମନ୍ତେ ସମସ୍ତ ବର୍ଗର କେତେ ସଂଖ୍ୟାର ବ୍ୟକ୍ତି ଆବେଦନ କରିଛନ୍ତି, ତାର ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବା ସହିତ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ସମସ୍ତ ବର୍ଗର କେତେ ବ୍ୟକ୍ତି କେଉଁ କେଉଁ ଭତ୍ତା ନିମନ୍ତେ ଆବେଦନ କରିଛନ୍ତି, ତାର ଏକ ତାଲିକା ପ୍ରଦାନ କରିବେ କି ଏବଂ ବାକି ପଡ଼ିଥିବା ସମସ୍ତ ଆବେଦନ ଫର୍ମ କେବେ ସୁଦ୍ଧା ଅନୁମୋଦିତ ହୋଇ ଭତ୍ତା ପ୍ରଦାନ କରାଯିବ, ତାକୁ ନେଇକି କ'ଣ ନିଷ୍ପତ୍ତି ନିଆଯାଇଛି, ତାର ଉତ୍ତରରେ ଯାହାକି ନିତ୍ୟାନନ୍ଦ ଗଣ୍ଡ ଉତ୍ତର କ'ଣ ରଖିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। ତାର ଉତ୍ତରରେ ଏହା ରଖାଯାଇଛି ଯେ ରାଜ୍ୟରେ ମୋଟ 6,04,688 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଭିନ୍ନକ୍ଷମମାନେ ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରି ଅପେକ୍ଷାରେ ରହିଛନ୍ତି। ଏହି ଆବେଦନକାରୀମାନଙ୍କର ଏକ ଜିଲ୍ଲାୱାରୀ ତାଲିକା ଯାହାକି ପ୍ରଦାନ କରାଯାଇଛି। ତ ଆପଣମାନଙ୍କୁ ସେଇ ଲିଷ୍ଟଟି ଦେଖାଇ ପାରିବିନି, କିନ୍ତୁ ତାର ଯେଉଁ ମୂଳ ଉତ୍ତରଟି ଆପଣମାନେ ପାଇଯାଆନ୍ତୁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଆପଣମାନେ ଯେଉଁ ଉତ୍ତରଟି ପାଇବା କଥା ସେ ଉତ୍ତର ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଲିଷ୍ଟ ଦେଖେଇଲେ ତ ଯାହାକି ଆପଣମାନେ ଏମିତି ଯଦି ସବୁ ଭିଡ଼ିଓର ଲିଷ୍ଟ ଦେଖିଲା ବେଳକୁ 5 ଘଣ୍ଟା ହୋଇଯିବ, ସେଥିପାଇଁ ବିରକ୍ତ ହେବେ। ତ ଏଇଠି ସମସ୍ତେ ଦେଖନ୍ତୁ। ତେବେ ରାଉରକେଲା ନିର୍ବାଚନ ମଣ୍ଡଳୀରେ ଭତ୍ତା ମଞ୍ଜୁର ନିମନ୍ତେ ଅପେକ୍ଷାଗତ ଆବେଦନକାରୀମାନଙ୍କର ଏକ ତାଲିକା ଯାହାକି ପ୍ରଦାନ କରାଯାଇଛି। ମୃତ୍ୟୁଜନିତ କିମ୍ବା ଅନ୍ୟ କୌଣସି କାରଣରୁ ଶୂନ୍ୟସ୍ଥାନ ସୃଷ୍ଟି ହେଲେ ନୂତନ ଆବେଦନକାରୀମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ଭତ୍ତା ପ୍ରଦାନ କରାଯାଇଥାଏ ବୋଲି ଯାହାକି ସୂଚନା ମିଳିଛି। ଏଇଠି ଆପଣମାନେ ଦେଖନ୍ତୁ, ତାର ଲିଷ୍ଟ ମଧ୍ୟ ଦେଇଦେଇଛି। ତ ଆପଣମାନଙ୍କ ପାଇଁ ଏବେ ବହୁତ ବଢ଼ିଆ ଖୁସି ଖବର। ତ ଲିଷ୍ଟ ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ। ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ମୁଁ ଭାବିଲି ଲିଷ୍ଟ ନାହିଁ ବୋଲି, ଏବେ ଲିଷ୍ଟ ଅଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କେଉଁଥିରେ କେତେ କ'ଣ ସିଲେକ୍ସନ୍ ହୋଇଛନ୍ତି। ଏଇଠି ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିପାରିଲେ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ୟେସ୍ କରିକି କୁହନ୍ତୁ, ତାହେଲେ ମୁଁ ସିଓର ହେବି ଯେ ଆପଣମାନେ ସ୍କ୍ରିନସଟ୍ ମାରିଲେ ବୋଲି। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍କୁ ଆସିବା। ସମସ୍ତ ଭତ୍ତାକୁ 3000 ଟଙ୍କା ପ୍ରଦାନ କରିବା ନିମନ୍ତେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ନିତ୍ୟାନନ୍ଦ ଗଣ୍ଡକୁ ଏହି ପ୍ରଶ୍ନ ପଚାରିଛନ୍ତି। ତେବେ ସେ କେତୋଟି ପ୍ରଶ୍ନ ପଚାରିଛନ୍ତି ଦେଖନ୍ତୁ। ସିଏ ମାତ୍ର ଦୁଇଟି ପ୍ରଶ୍ନ ପଚାରିଛନ୍ତି। ଫାଷ୍ଟ ପଚାରିଛନ୍ତି, ଦେଖନ୍ତୁ, କରେ ପଚାରିଛନ୍ତି, ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଚଳିତ ବର୍ଷର ପ୍ରଥମ ପର୍ଯ୍ୟାୟରେ କେତେ ଲୋକଙ୍କୁ ଭତ୍ତା, ଯେଉଁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ହିସାବରେ କେଉଁ ଜିଲ୍ଲାରେ କେତେ ଜଣ କେଉଁ ବର୍ଗର ହିତାଧିକାରୀଙ୍କୁ ପ୍ରଦାନ କରାଗଲା, ତାର ଏକ ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି?
ଏବଂ ଯୋଗ୍ୟ ବିବେଚିତ କେତେ ହିତାଧିକାରୀ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ରହିଛି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ତ କଟକ ଜିଲ୍ଲାରେ କେଉଁ ବ୍ଲକରୁ କେତେ ହିତାଧିକାରୀ ଏହି ବର୍ଦ୍ଧିତ ଭତ୍ତା 3500 ଟଙ୍କା ପାଇବା ପାଇଁ କେତୋଟି କେଉଁ ବର୍ଗର ଆବେଦନ କରିଛନ୍ତି ଏବଂ ସରକାର ଏ ଭତ୍ତା ଗୁଡ଼ିକୁ କେବେ ମଞ୍ଜୁର କରିବେ ଜଣାଇବା ସହିତ ପ୍ରତ୍ୟେକ ହିତାଧିକାରୀମାନଙ୍କର ବ୍ଲକ ୱାରି, ପଞ୍ଚାୟତ ୱାରି ନାମ ସହିତ କେଉଁ ବର୍ଗର ବୋଲି ଏକ ତାଲିକା ପ୍ରଦାନ କରିବେ କି? ତାପରେ ସେକେଣ୍ଡ କୋଶ୍ଚିନ୍ଟି ପଚାରିଛନ୍ତି, ଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସମସ୍ତ ଭତ୍ତା, ଏଇଠି ସମସ୍ତେ ଦେଖନ୍ତୁ କ'ଣ ଲେଖା ହେଇଛି, ପ୍ରଥମେ ଦେଖି ରଖନ୍ତୁ। ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ପ୍ରଦାନ କରିବା ନେଇ କେତେ ଦୂର ସଫଳତା ହୋଇଛି? ଯଦି ହୋଇପାରିନାହିଁ, ଏହାର କେବେ ସୁଦ୍ଧା ପ୍ରଦାନ କରିବାର ସମ୍ଭାବନା ଅଛି, ତାର ସମସ୍ତ ବିବରଣୀ ପ୍ରଦାନ କରିବେ କି? ଯଦି ଏହି ଭତ୍ତା ପ୍ରଦାନ କରାଯାଏ, ତେବେ କେଉଁ ଜିଲ୍ଲାରୁ କେତେ ଭତ୍ତା ହିତାଧିକାରୀ ଉପକୃତ ହେଉଛନ୍ତି ଏବଂ ଏଥିପାଇଁ ପ୍ରତି ମାସରେ କେତେ ଆର୍ଥିକ ବ୍ୟୟ ବରାଦ ହେବ, ତାହାର ଏକ ସ୍ପଷ୍ଟୀକରଣ ପ୍ରଦାନ କରିବେ କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ନିତ୍ୟାନନ୍ଦ ଗଣ୍ଡ ଏହାର ଉତ୍ତରରେ ରଖିଛନ୍ତି। ଦେଖନ୍ତୁ, ଉତ୍ତରରେ ରଖାଯାଇଛି, ରାଜ୍ୟ ସରକାର ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 80 ପ୍ରତିଶତର ଯେଉଁ ଅଛନ୍ତି, 80 ବର୍ଷରୁ ଅଧିକ କିମ୍ବା ତାଠାରୁ ଯେଉଁ ଅଧିକ ଅଛନ୍ତି ହିତାଧିକାରୀମାନେ, 80% କିମ୍ବା ତାଠାରୁ ଅଧିକ ଯେଉଁ ଭିନ୍ନ କ୍ଷମତା ଥିବା ହିତାଧିକାରୀମାନଙ୍କର ମାସିକ ଭତ୍ତା ରାଶିକୁ ଯାହାକି 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ଏଇଟା ବିଧାନସଭାରେ ଘୋଷଣା ହୋଇଛି। ଏହି ହିତାଧିକାରୀମାନଙ୍କୁ 2025 ମସିହା ଜାନୁଆରୀ ମାସରୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଉଛି। ସେମାନଙ୍କର ଜିଲ୍ଲାୱାରୀ ତାଲିକା ଯାହାକି ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲାରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରତି ଜିଲ୍ଲାରୁ ସର୍ବାଧିକ 200 ଜଣ 80% କିମ୍ବା ତାଠାରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମତା ଥିବା ହିତାଧିକାରୀମାନଙ୍କର ବର୍ଦ୍ଧିତ ହାରରେ ଭତ୍ତା ମଞ୍ଜୁର କରାଯାଇଛି। ତେବେ କଟକ ଜିଲ୍ଲାରୁ ମିଳିଥିବା ତଥ୍ୟ ଅନୁଯାୟୀ 4373 ଜଣ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବା ନିମନ୍ତେ ଅପେକ୍ଷା କରି ରହିଛନ୍ତି। ଏହି ହିତାଧିକାରୀମାନଙ୍କର ଏକ ବ୍ଲକ ୱାରି ତାଲିକା ମଧ୍ୟ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଦେଖି ରଖନ୍ତୁ। କର୍ମଚାରୀଙ୍କୁ ଅନୁଦାନ ପାଇଁ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ଯିଏକି ମାନ୍ୟବର ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ଟି ପଚାରିଛନ୍ତି। ସେ ଏହା ପଚାରିଛନ୍ତି ଯେ, ଦେଖନ୍ତୁ, ଉଚ୍ଚଶିକ୍ଷାର ବ୍ୟାପକ ସଂସ୍କାର ଏବଂ ଏକକ ଶିକ୍ଷାନୀତି ପ୍ରଣୟନ ପାଇଁ ଅଧିକ ବର୍ଗୀକରଣ ବ୍ୟବସ୍ଥାକୁ ବନ୍ଦ କରି ସରକାରୀ ଏବଂ ବେସରକାରୀ ପରି ଦୁଇଟି ପ୍ରକାର ଶିକ୍ଷାନୁଷ୍ଠାନରେ ପରିଣତ କରିବାକୁ ପଦକ୍ଷେପ ନିଆଯିବା ସହିତ ଅନୁଦାନ ଅପେକ୍ଷାରେ ଥିବା ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଅନୁଦାନ ସମ୍ପ୍ରସାରଣ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ପଚାରି ଯାଇଥିଲା, ଉତ୍ତରରେ ରଖାଯାଇଛି। ଦେଖନ୍ତୁ, ଉତ୍ତରରେ ରଖାଯାଇଛି, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ, ଉତ୍ତର ରଖିଛନ୍ତି, ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ହୋଇଥିବା କର୍ମଚାରୀମାନଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଅନୁଦାନ ନୀତି ପ୍ରଣୟନ କରିଛନ୍ତି। ଯଥା ଅନୁଦାନ ନୀତି 1994 ଗୋଟେ ରହୁଛି, 2004 ରହୁଛି, 2008 ରହୁଛି, 2009 ରହୁଛି ଏବଂ ତା ସହିତ ଅନୁଦାନ ନୀତି 2014 ମଧ୍ୟ ରହୁଛି। ଏହି ଅନୁଦାନ ନୀତି ଗୁଡ଼ିକରେ ଅନୁଦାନର ପରିସରଭୁକ୍ତ ହେବା ପାଇଁ ବେସରକାରୀ ଶିକ୍ଷାନୁଷ୍ଠାନର ସ୍ଥାପନ ତାରିଖ ଏବଂ କଲେଜ ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ କର୍ମଚାରୀମାନଙ୍କର ନିଯୁକ୍ତି ପାଇଥିବା ତାରିଖ ଏବଂ ଅନ୍ୟାନ୍ୟ ନିୟମାବଳୀକୁ ଭିତ୍ତି କରି ନିର୍ଦ୍ଦିଷ୍ଟ ମାନଦଣ୍ଡ ଧାର୍ଯ୍ୟ କରାଯାଇଅଛି। ଏହି ଅନୁଦାନ ନୀତିଗୁଡ଼ିକରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ବର୍ଗୀକରଣ ଉଲ୍ଲେଖ କରାଯାଇ ନାହିଁ। ତେବେ ଅନୁଦାନ ପରିସରଭୁକ୍ତ ହୋଇନଥିବା ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଅନୁଦାନ ସମ୍ପ୍ରସାରଣ ସମ୍ବନ୍ଧୀୟ ବିଭିନ୍ନ ଦାବିର ବିଚାର ନିମିତ୍ତ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ସଂଖ୍ୟା 5110, ତାରିଖ ରହୁଛି 19/12/2024 ଦ୍ୱାରା ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଅଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିନ୍ନକ୍ଷମଙ୍କୁ ନିଯୁକ୍ତି। ଶ୍ରୀ ଧ୍ରୁବ ଚରଣ ସାହୁ, ମାନ୍ୟବର ବିଧାୟକ, ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କୁ ଏହି ପ୍ରଶ୍ନଟି ପଚାରିଛନ୍ତି। ତେବେ ରାଜ୍ୟରେ ବିଭିନ୍ନ ବର୍ଗର ଭିନ୍ନକ୍ଷମକୁ ନିଯୁକ୍ତି ଦେବା ଲାଗି ସରକାର କି ପଦକ୍ଷେପ ନେଇଛନ୍ତି ଏବଂ ଏବେ କେତେ ଜଣ ଭିନ୍ନକ୍ଷମ ସରକାରୀ ଏବଂ ଅନ୍ୟ କ୍ଷେତ୍ରରେ ନିଯୁକ୍ତି ପାଇଁ କାର୍ଯ୍ୟରତ ଅଛନ୍ତି, ଚଳିତ ଆର୍ଥିକ ବର୍ଷରେ ଏଭଳି କେତେ ଜଣ ନିଯୁକ୍ତି ପାଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ସରକାରୀ ଚାକିରି ମିଳିଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ତାର ଉତ୍ତରରେ କ'ଣ ଦେଇଛନ୍ତି ଏଇଠି ସମସ୍ତେ ଦେଖନ୍ତୁ ଯେ କି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଭିନ୍ନକ୍ଷମମାନଙ୍କ ନିଯୁକ୍ତି ପାଇଁ ଭିନ୍ନକ୍ଷମ ଅଧିକାରୀ ନିୟମ, ଯାହାକି ଅଧିକାରୀ ଅଧିନିୟମ ଯେଉଁ 2016 ଧାରା 24 34 ଅନୁସାରେ ସରକାରୀ ନିଯୁକ୍ତି ଶତକଡ଼ା ଏଇଠି ଦେଖିପାରୁଥିବେ 4 ଭାଗ ସ୍ଥାନ ସଂରକ୍ଷଣ ହୋଇଛି। ହେଲା, ରାଜ୍ୟ ସରକାରଙ୍କର ବିଭାଗ ଗୁଡ଼ିକରେ ସମସ୍ତ ସଂବର୍ଗରେ, ଯାହାକି ସମ୍ବର୍ଗରେ ପୂରଣ କରାଯାଇଥିବା ସ୍ଥାନ ମଧ୍ୟରୁ କେତେ ଜଣ ଭିନ୍ନକ୍ଷମମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେଥି ନିମନ୍ତେ ସମସ୍ତ ବିଭାଗକୁ ପତ୍ର ମାଧ୍ୟମରେ ସୂଚିତ କରାଯାଇଅଛି। ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି ବୋଲି ଯାହାକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ପରବର୍ତ୍ତୀ ଅପଡ଼େଟ୍ ଆସିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ, ଏଇ ଭିଡ଼ିଓକୁ ଦେଖିଲେଣି, ତ ଭିଡ଼ିଓକୁ ଏପର୍ଯ୍ୟନ୍ତ କେହି ବି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନଙ୍କ ପାଇଁ ହିଁ ଖୋଜାଖୋଜି କରିକି ହିଁ ଆପଣମାନଙ୍କୁ ପୁରା ରିଏଲ୍ ଭିଡ଼ିଓ ଯେଉଁଟା ଆପଣମାନେ ସେଇଟା ହିଁ ପାଉଛନ୍ତି। ତ ଏବେ ସମସ୍ତେ ଜାଣି ରଖନ୍ତୁ, ସବୁଠୁ ମେନ୍ ଟପିକ୍ ହେଉଛି ଶିକ୍ଷକ ପଦବୀ ପୂରଣକୁ ନେଇକି ଶ୍ରୀ ବ୍ୟୋମକେଶ ରାୟ, ଯିଏକି ଗଣଶିକ୍ଷା ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି। କ'ଣ କୋଶ୍ଚିନ୍ କରିଛନ୍ତି? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଓଡ଼ିଶାରେ କେତୋଟି ଶିକ୍ଷକ ପଦବୀ ଖାଲି ଅଛି, ସେଇଭଳି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କେତେ ଶିକ୍ଷକ ପଦବୀ ଖାଲି ରହିଛି, ଏହି ଖାଲି ଥିବା ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାକୁ ନେଇକି ଯେଉଁ ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତରରେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀର ବର୍ଗୱାରୀ ସଂଖ୍ୟା ମାନେ ପ୍ରଦାନ କରାଯାଇଛି। ସେହିପରି ରାଜ୍ୟର ଉଚ୍ଚ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀ ପ୍ରାପ୍ତ 40,166 ଶିକ୍ଷକ ପଦବୀ ମଧ୍ୟରୁ 6025ଟି, ମାନେ 6025ରୁ ଅଧିକ ଶିକ୍ଷକ ପଦବୀ ଖାଲି ରହିଛି। ଏଗୁଡ଼ିକୁ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ପୁନଶ୍ଚ ରାଜ୍ୟର 50 ଗୋଟି ସରକାରୀ ଏବଂ 106 ଗୋଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ଯେଉଁ ବିଦ୍ୟାଳୟରେ 1375 ଗୋଟି ସ୍ନାତକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ରାଜ୍ୟ ପୂର୍ଣ୍ଣ ଅନୁଦାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଖାଲି ଥିବା 1061 ଗୋଟି ସ୍ନାତକୋତ୍ତର ଯାହାକି ଶିକ୍ଷକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ମଧ୍ୟ ଜାରି କରାଯାଇଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି କି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଥିବା 327ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରର ବିଦ୍ୟାଳୟ ଗୁଡ଼ିକରେ 163 ଶିକ୍ଷକ ପଦବୀ ଖାଲି ରହିଛି। ଏହାର ସମ୍ପୂର୍ଣ୍ଣ ତଥ୍ୟ ଯାହାକି ପ୍ରଦାନ କରାଯାଇଛି ବିଧାନସଭାରେ। ଖାଲି ଥିବା ପଦବୀ ଗୁଡ଼ିକୁ ନୂତନ ନିଯୁକ୍ତି ତଥା ପଦୋନ୍ନତି ମାଧ୍ୟମରେ ପୂରଣ କରିବା ନିମନ୍ତେ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପଦବୀ ପୂରଣ ନିମନ୍ତେ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏକି ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି, ସେ ଏହା କୋଶ୍ଚିନ୍ କରିଛନ୍ତି ଯେ, ତ ସେ କ'ଣ କୋଶ୍ଚିନ୍ କରିଛନ୍ତି ସମସ୍ତେ ଦେଖି ରଖନ୍ତୁ। ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ କେତେ ସଂଖ୍ୟକ ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କର କେତେ ସଂଖ୍ୟକ ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି ଏବଂ କେଉଁ ବର୍ଷରୁ କେତେ ସଂଖ୍ୟକ ଅଧ୍ୟାପକ ପଦବୀ କେଉଁ କାରଣରୁ ଖାଲି ରହିଛି, ତାର ଜିଲ୍ଲାୱାରୀ ବିବରଣୀ ପ୍ରଦାନ କରିବେ କି? ବିଗତ 10 ବର୍ଷ ମଧ୍ୟରେ କେଉଁ ବର୍ଷ କେଉଁ ଜିଲ୍ଲାରେ କେତେ ସଂଖ୍ୟକ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ କେତେ ପଦବୀ ଖାଲି ରହିଥିଲା ଓ କେତେ ଗୋଟି ପଦବୀ ପୂରଣ କରାଯାଇଥିଲା, ତାର ବର୍ଷୱାରୀ ବିବରଣୀ ପ୍ରଦାନ କରିବେ କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତାର ଉତ୍ତରରେ ଦେଖନ୍ତୁ, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଉତ୍ତର ରଖିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସରକାରୀ ଡିଗ୍ରୀ ମହାବିଦ୍ୟାଳୟ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକର ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ପଦବୀ ତଥା ବର୍ତ୍ତମାନ ଖାଲି ଥିବା ଅଧ୍ୟାପକ ଅଧ୍ୟାପକ ଅଧ୍ୟାପିକା ପଦବୀର ଜିଲ୍ଲାୱାରୀ ସବିଶେଷ ବିବରଣୀ ଯାହାକି ପ୍ରଦାନ କରାଯାଇଛି, ବିଧାନସଭାରେ ଉପସ୍ଥାପନ ମଧ୍ୟ କରାଯାଇଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି, ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ପ୍ରଶାସନିକ ପଦବୀରେ ମୁତୟନ ହୋଇଥିବା 314 ଜଣ ଅଧ୍ୟାପକ ଅଧ୍ୟାପିକା ନିମନ୍ତେ ଆବଶ୍ୟକ ମଞ୍ଜୁରୀ ପ୍ରାପ୍ତ ପଦବୀ ସଂରକ୍ଷିତ ରହିଅଛି ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଦେଖି ରଖନ୍ତୁ। ସୋଫିଆ ଫିରଦୋସ ଯିଏକି କୋଶ୍ଚିନ୍ କରିଛନ୍ତି, ସେ କୋଶ୍ଚିନ୍ କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ। ତ ଏଇଠି ସମସ୍ତେ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର କ'ଣ ରଖିଛନ୍ତି। ସେ ପ୍ରକୃତରେ କୋଶ୍ଚିନ୍ ପଚାରିଛନ୍ତି, "Why has the annual online transfer process for secondary teacher mandated to begin in February and conclude by June as per notification number ରହୁଛି 201363, dated ରହୁଛି 19/08/2023, not yet commenced for the year 2024?" ତାପରେ ବିରେ ରହୁଛି, ବି କୋଶ୍ଚିନ୍ଟି ରହୁଛି, "What specific measure will the government take to expedite this delay process? How does the government plan to address the hardship faced by the teacher currently posted at distance up to 500 କିମି?" ମାନେ ତାଙ୍କ ଘରଠୁ 500 କିମି, ମାନେ ତାଙ୍କୁ ଯେହେତୁ ଟ୍ରାନ୍ସଫର୍ କରାଯାଉଛି, ତ ସେଇଟା ପଚରାଯାଇଛି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଯେଉଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ। ତେବେ ସେ ଉତ୍ତର ରଖିଛନ୍ତି, "The online transfer of secondary teacher for the year 2024 could not be proceed due to enforcement of the model code of conduct for the simulation general election 2024." ତ ସେଇ ଯେଉଁ ଇଲେକ୍ସନ୍ ଚାଲିଥିଲା, ସେଇ ଟାଇମ୍ରେ ହିଁ ଅନଲାଇନ୍ ଟ୍ରାନ୍ସଫର୍ ପ୍ରୋସେସଟା ଯେଉଁଟାକି 2024ରେ ଇଏ କରାଯାଇଥିଲା। ତେବେ ବିରେ ମଧ୍ୟ କୁହାଯାଇଛି, "As present, certain modification in the transfer guidelines are under active consideration. After necessary modification in the transfer guideline, the teacher may apply their transfer through online transfer portal." ଯେଉଁ 500 କିଲୋମିଟର, 400 କିଲୋମିଟର, 100 କିଲୋମିଟର ଯେଉଁ ଏମାନଙ୍କୁ ଯେଉଁ ଟ୍ରାନ୍ସଫର୍ କରାଯାଉଥିଲା, ତା ପାଇଁ ମଧ୍ୟ ମୋଡ଼ିଫିକେସନ୍ କରାଯାଉଛି, ଯେଉଁଟାକି ଟ୍ରାନ୍ସଫର୍ ପୋର୍ଟାଲକୁ ମୋଡ଼ିଫିକେସନ୍ କରାଯାଉଛି। ଆପଣମାନେ ଆରାମସେ ଆପ୍ଲାଏ କରିକି ନିଜ ନିଜର ପାଖାପାଖି ଜାଗାକୁ ଟ୍ରାନ୍ସଫର୍ ପୋଷ୍ଟେଡ଼ ହୋଇପାରିବେ ବୋଲି ଯାହାକି ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ଉତ୍ତର ରଖିଛନ୍ତି, ଖାସ କରି ଶିକ୍ଷକମାନଙ୍କ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍, ନିଯୁକ୍ତି ପାଇଥିବା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା। ସମସ୍ତେ ଦେଖି ରଖନ୍ତୁ, ଶ୍ରୀ ଅଶୋକ କୁମାର ଦାସ ଯିଏକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ତେବେ ସେ କୋଶ୍ଚିନ୍ କ'ଣ କରିଛନ୍ତି ଦେଖନ୍ତୁ। ଓଡ଼ିଶା ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ସଂଖ୍ୟା କେତେ ଅଛି? ଏହି ଶିକ୍ଷକମାନେ କେଉଁ ମସିହାଠାରୁ ନିଯୁକ୍ତି ପାଇଛନ୍ତି? ଏହି ଶିକ୍ଷକମାନଙ୍କୁ ନିୟମିତ କରିବା ନିମନ୍ତେ ସରକାର ଜାଣନ୍ତି କି? ଯଦି ଉତ୍ତର ହଁ ହୁଏ, ତେବେ କେବେ ସୁଦ୍ଧା ଏହି ଶିକ୍ଷକମାନଙ୍କର ଚାକିରିରୁ ନିୟମିତ କରାଯିବ? ତ ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ତାର ଉତ୍ତରରେ କ'ଣ ରଖାଯାଇଛି, ଏଠି ସମସ୍ତେ ଦେଖନ୍ତୁ। ରାଜ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 4740 ଜଣ କଳା ଓ କ୍ରୀଡ଼ା ସାମୟିକ ପ୍ରଶିକ୍ଷକ ଯାହାକି ନିୟୋଜିତ ଅଛନ୍ତି। ଏହି ସାମୟିକ ପ୍ରଶିକ୍ଷକମାନେ 2013 ମସିହାରୁ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ସାମୟିକ ଭିତ୍ତିରେ ନିୟୋଜିତ ହୋଇଅଛନ୍ତି। ଉକ୍ତ ପ୍ରଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଏଯାବତ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ତେବେ ରାସ୍ତାଘାଟରେ ଯେଉଁ ଲୋୟର ପିଏମ୍ଜିରେ ଯେଉଁ ଶିକ୍ଷକମାନେ ଗର୍ଜୁଛନ୍ତି, ତେବେ ତାର ପରିଶ୍ରମର ଫଳ କିଏ ଦେବ, ସେଇଟା ହିଁ ଆପଣମାନଙ୍କ ହାତରେ, ଆପଣମାନେ ଯାହା କରିବେ। ନିତ୍ୟାନନ୍ଦ ଗଣ୍ଡ ଯେହେତୁ ଏଇ ସଫା ସଫା ଏଇ ଉତ୍ତରଟି ରଖିଛନ୍ତି, ତେବେ ଆପଣମାନେ ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ତ ୟାକୁ ନେଇକି, ଏଇ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍, ଓଏଭିରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ। ଶ୍ରୀ ଅରୁଣ କୁମାର ସାହୁ ଯିଏକି କୋଶ୍ଚିନ୍ କରିଛନ୍ତି ସେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଜୁନ୍ 2024 ପରେ ରାଜ୍ୟରେ କେତୋଟି ଓଡ଼ିଆ ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS କରିବା ପାଇଁ ନିଷ୍ପତ୍ତି ନିଆଯାଇଛି?
ଏହାର ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି? ବର୍ତ୍ତମାନ ରାଜ୍ୟରେ କେତୋଟି ଓଏଭିଏସ୍ ଚାଲୁ ଅଛି? କେତେ ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି? ମଞ୍ଜୁରୀ ଶିକ୍ଷକ ପଦବୀ କେତେ ଅଛି? କେତେ ଶିକ୍ଷକ ନିଯୁକ୍ତି ଅଛନ୍ତି? ଖାଲି ଥିବା ଶିକ୍ଷକ ପଦବୀ ନିଯୁକ୍ତି କେବେ ସୁଦ୍ଧା କରିବେ? ତାକୁ ନେଇକି ବର୍ତ୍ତମାନ ପାଇଁ ଯେଉଁ ପ୍ରଶ୍ନ ଉଠିଛି, ତାର ଉତ୍ତରରେ ମୋହନ ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାରର ମନ୍ତ୍ରୀ ଯିଏକି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ, ସେ ଉତ୍ତରରେ ସଫା ସଫା କହିଛନ୍ତି। ଏଇଠି ସମସ୍ତେ ଦେଖି ରଖନ୍ତୁ, ଉତ୍ତରରେ ପ୍ରକୃତରେ ରଖିଛନ୍ତି, ଜୁନ୍ 2024 ପରେ ରାଜ୍ୟର କୌଣସିଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଠନ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଜରିଆରେ 2016 ମସିହାଠାରୁ ଜୁନ୍ 2024 ପୂର୍ବରୁ 314 ଗୋଟି ବ୍ଲକରେ 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲାଯାଇ CBSE curriculum framework, examination pattern and ଆସେସମେଣ୍ଟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଅଛି। ସେଥିରେ 2024-25 ଶିକ୍ଷାବର୍ଷରେ 1,19,566 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 7201 ସଂଖ୍ୟକ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପଦବୀ ମଧ୍ୟରୁ 4753 ନିଯୁକ୍ତ ଅଛନ୍ତି। ଏବଂ ଏବେ କହିଦେଉଛି, 1535ଟି ଖାଲି ଥିବା ପଦବୀ ପୂରଣ ପାଇଁ ପର୍ଯ୍ୟାୟକ୍ରମେ ନିଯୁକ୍ତ କରାଯିବ ବୋଲି ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି। ଏବଂ ତା ସହିତ ଆପଣମାନେ ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଗତକାଲି ଗୋଟେ ବହୁତ ହି ବଡ଼ କ୍ୟାବିନେଟ୍ ବୈଠକ ବସିଥିଲା। ସେଇ କ୍ୟାବିନେଟ୍ ବୈଠକରେ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ଆପଣମାନଙ୍କୁ ମୁଁ ଯେତେବେଳେ ବି ଜଣେଇଥିଲି ଡିଏ ବଢ଼ିବ, ଡିଏ ବଢ଼ିବ, ଆପଣମାନେ ମିଛ କଥା କହିଥିଲେ, କିନ୍ତୁ ଆପଣମାନେ ବିଶ୍ୱାସ କରୁନଥିଲେ। କିନ୍ତୁ ଏବେ ତାର 2%, ମୁଁ କହିଥିଲି 2ରୁ 3% ବଢ଼ିବ, କିନ୍ତୁ ଏବେ ଦେଖନ୍ତୁ 2% ହିଁ ବଢ଼ିଯାଇଛି। ତ ଏଇଟା କେବେଠାରୁ ଲାଗୁ ହେଉଛି, ସମସ୍ତେ ଏଇଠି ଦେଖନ୍ତୁ, କେଉଁମାନେ ପ୍ରକୃତରେ ଉପକୃତ ହେବେ ଏଇଠି ସମସ୍ତେ ଦେଖନ୍ତୁ। ମୁଁ ଗୋଟି ଗୋଟି କରି କହିଦେଉଛି। ଦେଖନ୍ତୁ, the Union Cabinet chaired by Prime Minister Narendra Modi approve to release of an additional installment of dearness allowance ବା DA to central government employees। ତ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଡିଏ ବଢ଼ିଯାଇଛି ଏବଂ ଡିଅରନେସ୍ ରିଲିଫ୍ ବା ଡିଆର୍ ଟୁ ପେନ୍ସନର ଯେଉଁ ରହିଛି, 1/1/2025ରୁ ଲାଗୁ ହେବ ବୋଲି ଯାହାକି ସୂଚନା ରହିଛି। ଏଇଟା ହେଉଛି 2% ଲେଖାଏଁ ବଢ଼ିକି ଯେଉଁ ଆପଣମାନଙ୍କର 53% ଥିଲା, ତ ବେସିକ୍ ସାଲେରୀ ହିସାବରେ ଆପଣମାନଙ୍କର 55% ବର୍ତ୍ତମାନ ପାଇଁ ଡିଏ ହେଇଯାଉଛି, ଯେଉଁଟାକି 1/1/2025ରୁ ଲାଗୁ ହେଉଛି। ତାପରେ ଦେଖନ୍ତୁ, ଏଇଠି ମଧ୍ୟ କୁହାଯାଇଛି, the combined impact on the exchequer on account of increase in both dearness allowance and dearness relief would be Rs, ଯାହାକି କେତେ ହଜାର କୋଟି ଟଙ୍କା ମାନେ ପର ବର୍ଷକୁ, ପ୍ରତି ବର୍ଷକୁ ସରିବ। ଦେଖନ୍ତୁ, 6614 କୋଟି 4 ଲକ୍ଷ ଟଙ୍କା ପର ଆନମ୍ ସରିବ ବୋଲି ଯାହାକି ସୂଚନା ରହିଛି। This will benefit about, ଏଥିରେ ଯେଉଁ ଡିଏ ଯେଉଁ ବଢ଼ିଛି, ଏଥିରେ 48,66,000 ଯେଉଁ କର୍ମଚାରୀ ଅଛନ୍ତି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଉପକୃତ ହେବେ ଏବଂ 66,55,000 ଯେଉଁ ପେନସନଧାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ପାଖାପାଖି ଯଦି କହିବା ତାହେଲେ କୋଟିଏ 20 ଲକ୍ଷ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଏଥିରେ ଉପକୃତ ହେବେ ବୋଲି ଯାହାକି ସୂଚନା ଦିଆଯାଇଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି, this increase is in accordance with the accepted formula, which is based on the recommendation of the seventh pay commission। ତ ଆପଣମାନଙ୍କୁ ଯେଉଁ ଡିଏଟା ମିଳିବ, ଡିଆର୍ ଯେଉଁ ମିଳିବ, ଏଇଟା ହେଉଛି ସେଭେନ୍ଥ ପେ କମିଶନ ଅନୁସାରେ ହିଁ ମିଳିବ। ଏଥିରେ ପାଖାପାଖି କୋଟିଏ 10 ଲକ୍ଷ ନହେଲେ 15 ଲକ୍ଷ କର୍ମଚାରୀ ପେନସନ ଭୋଗୀ ଏଥିରେ ଉପକୃତ ହୋଇପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ଏଇଭଳି ଖୁସି ଖବରକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏଇଭଳି ପ୍ରତିଦିନ ଏଇଭଳି ଅପଡ଼େଟ୍, ରିଏଲ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।